ନେତା ବାଛିଲା ଧାମନଗର, ଇଭିଏମ୍ରେ ସିଲ୍ ପ୍ରାର୍ଥୀଙ୍କ ଭାଗ୍ୟ। ମତଦାନ ବେଳେ ବୁଥ୍ ରିଗିଂ ଅଭିଯୋଗ, ସାମ୍ନାକୁ ଆସିଲା ଗଣ୍ଡଗୋଳ ଓ ଉତ୍ତେଜନାର ଏକାଧିକ ଚିତ୍ର। କାହାର ହେବ ଧାମନଗର? ଲାଗିଛି ସବୁ ଦଳଙ୍କ ବାଜି। ଫୁଲ୍ ଦମ୍ରେ ଲଢ଼ିଲା ବିଜେପି। ନେତାଙ୍କୁ ଗୌଣ କରି ଏସ୍ଏଜି ଏକ୍ସପେରିମେଣ୍ଟ କଲା ବିଜେଡି। ଫଳାଫଳରୁ 2024 ପାଇଁ ମିଳିବ କି ସଂକେତ? ରେଜଲ୍ଟ ପୂର୍ବରୁ ତେଜିଲାଣି ବୟାନବାଜି। ବାଜିଲା ଗୁଜରାଟ ବିଧାନସଭା ଭୋଟ ବିଗୁଲ। ଡିସେମ୍ବର 1 ଓ 5ରେ ଦୁଇଟି ପର୍ଯ୍ୟାୟରେ 182 ଆସନରେ ମତଦାନ ନେଇ ମୁଖ୍ୟ ନିର୍ବାଚନ କମିଶନଙ୍କ ଘୋଷଣା। ଡିସେମ୍ବର 8ରେ ହିମାଚଳ ପ୍ରଦେଶ ସହିତ ଏକା ସାଙ୍ଗେ ଆସିବ ଜନାଦେଶ ଫଳାଫଳ। ପାକିସ୍ତାନରେ ରକ୍ତ ରଞ୍ଜିତ ରାଜନୀତିର ପୁନରାବୃତ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼। ୱାଜିରାବାଦରେ ସରକାର ବିରୋଧୀ ର୍ୟାଲିରେ ମରଣାନ୍ତକ ଆକ୍ରମଣ। ଲୋକଙ୍କୁ ଭ୍ରମିତ କରୁଥିବାରୁ ମାରିବାକୁ ନିଷ୍ପତ୍ତି ନେଇଥିବା କହିଲା ଆତତାୟୀ। ଘଡ଼ିକି ଘଡ଼ି ବଦଳୁଛି ଧବଳେଶ୍ୱରଙ୍କ ଦର୍ଶନ ନିୟମ। ଝୁଲାପୋଲ ପାଖରେ ନୁହେଁ, ପୀଠ ମୁଖ୍ୟ ରାସ୍ତା ଫାଟକରେ ଏଲ୍ଇଡି ଲଗାଇବା ପାଇଁ ପ୍ରଶାସନର ନିଷ୍ପତ୍ତି। ପରଦାରେ ଦିଅଁ ଦର୍ଶନକୁ ସେବକଙ୍କ ବିରୋଧ, କହିଲେ ଆଗ ପୈଠକର ପଞ୍ଚୁକ ପାଉଣା। କଡ଼ା ସୁରକ୍ଷାରେ ଥିବା ରାଜଭବନ ପରିସରରୁ ବି ହୋଇପାରେ ଚୋରି। ଦୁର୍ବୃତ୍ତ 5ଟି ମୂଲ୍ୟବାନ ଚନ୍ଦନ ଗଛ କାଟି ନେଇଥିବା କ୍ୟାପିଟାଲ ଥାନାରେ ଏତଲା ପରେ ତନାଘନା। ହାଇ ସିକ୍ୟୁରିଟି ଜୋନ୍ରୁ କିଭଳି ଲୁଟ୍ ହେଲା ଗଛ, ଉଠିଲା ପ୍ରଶ୍ନ। ଏବଂ ବରଗଡ଼ ଧନୁଯାତ୍ରା କଂସ ରୋଲ୍ ପାଇଁ ଏଥର 56 ଆଶାୟୀ। ଆସନ୍ତା 10ରେ ବଛା ହେବେ ଶ୍ରେଷ୍ଠ କଳାକାର। ପ୍ରାର୍ଥୀଙ୍କ ଅଟ୍ଟହାସ୍ୟରେ କମ୍ପୁଛି ପରିବେଶ। କିଏ ଘରେ ତ କିଏ ଖେଳ ପଡ଼ିଆରେ କେମିତି ଚଳାଇଛନ୍ତି ଅଭ୍ୟାସ, ଦେଖିବା ରିପୋର୍ଟ।